ସାଙ୍ଗମାନେ, ତ ମୁଁ ଏବେ ଆଜି କଲେଜରେ ଅଛି ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ବହୁତ ଲେଟ୍ ହେଇଗଲା। ତ ପ୍ରଥମେ ମୁଁ ଇଣ୍ଟ୍ରୋଟା ଦେଇଦେଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ YouTube channel blogger Bai Jitu official YouTube channel. ତ କାଲି ହେଉଛି ସରସ୍ଵତୀ ପୂଜା ଆଉ ଆମ କଲେଜରେ ଆମେ ସେ ସରସ୍ୱତୀ ପୂଜାଟାକୁ ପାଳନ କରିବୁ। ତ ସେଥିପାଇଁ ଆମର ସଜାସଜି ସକାଳୁ ଭୋରୁ ଆସିକି ଲାଗିଲେଣି। ଆଉ ଏବେ ଆସିକି ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେତେଟା ହେଇଛି। 2:30 ପାଖାପାଖି ହେଇଗଲାଣି ଆଉ ଅଲରେଡ଼ି ଆମର ଏବେ ସଜାସଜି ସରିଗଲାଣି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଏଇଟା ପୂଜା ସାଙ୍ଗରେ ଆଡ଼୍ କରିଦେବି, ମାନେ କାଲି ପୂଜା ବ୍ଲଗ୍ ସାଙ୍ଗରେ। ଆଉ ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟ, ଓଡ଼ିଆ ଡିପାର୍ଟମେଣ୍ଟ କେମିତି କ'ଣ ସଜା ହେଇଛି, ଆପଣମାନେ କହିବେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଗଣେଶ ପୂଜାକୁ ମୁଁ ବ୍ଲଗ୍ କରିପାରିନଥିଲି, କାରଣ ମୋ ଫୋନ୍ ସେତେବେଳେ ନଥିଲା ଷ୍ଟୋରେଜ୍ ଫୋରେଜ୍। ତାପରେ ଡିପାର୍ଟମେଣ୍ଟ ଦେଖିବା କେମିତି କ'ଣ ସଜେଇଛୁ ଆମେ। ଆରଥରକ ଶାଢ଼ୀରେ ସଜେଇଥିଲୁ, ଏଥରକ ଏମିତି ନର୍ମାଲି ସଜା ହେଇଛି। ଆଉ ଯାହା ବି ହେବ ମୁଁ ଆପଣଙ୍କୁ କାଲି ହିଁ ଦେଖେଇବି, କାରଣ ଆଜି ତ ବ୍ଲଗ୍ କରିବାକୁ ମୋର ମନ ହିଁ ପଡ଼ିଲାନି, ତ ସେଥିପାଇଁ ମୁଁ କରିନି। ଆଉ ଯାହା ଯାହା ଏବେ କରିଛି ମୁଁ ଆପଣଙ୍କୁ ଦେଖେଇଦେଲିଣି। କିନ୍ତୁ କାଲି ମୁଁ ଯେତେବେଳେ ଆସିବି ପୂଜାକୁ, ମାନେ ପୂଜାରୁ ଆରମ୍ଭରୁ ପୂଜା ଶେଷ ଯାଏ, ମାନେ ମୁଁ ଘରଠୁ ବାହାରିକି ଆସିଲାଠୁ ଏଠିକି ପହଞ୍ଚିଲା ପର୍ଯ୍ୟନ୍ତ ସବୁକିଛି ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଆପଣ ଏଠି ଦେଖିପାରୁଥିବେ ଯେ ମୋର ଗୋଟେ ଫ୍ରେଣ୍ଡ ବନେଇଛି, ଏଇଟା କେମିତି ଲାଗୁଛି? ଓଡ଼ିଆର ଛାତ୍ରଛାତ୍ରୀମାନେ ଆପଣଙ୍କୁ ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଉଛି। ହଁ, ମୁଁ ବି ଆପଣମାନଙ୍କୁ ସବୁ, ମାନେ ମୋ ଫ୍ୟାମିଲିକୁ ମୁଁ ଶୁଭେଚ୍ଛା ଜଣାଉଛି। ତାପରେ ଦେଖନ୍ତୁ, ଏଠି ଗୋଟେ ହଂସ ବୀଣା ଗୋଟେ କରିଛନ୍ତି। ତାପରେ ଏଠି କ'ଣ ଗୋଟେ ବହି, ମୋ ବହି ଲେଖା ହେଇଛି। ଆଜି ବନେଇଛନ୍ତି, ତାଙ୍କ ନାଁ ଦେଖିପାରୁଥିବେ, ଆଉ ଭାଇ ମଧୁ। ଓକେ, ତ ଏମିତି କିଛି ଆମ ଡିପାର୍ଟମେଣ୍ଟ ସଜା ହେଇଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିଲେ କି ଆମ କଲେଜରେ ଡେକୋରେସନ୍ ଚାଲିଥିଲା ଏବଂ ସେଠୁ ଆମେ ଆସିଲୁ ଭାରି। ଆସିଲା ଆସିକି ପାଖାପାଖି ଉପରଓଳି ହେଇଗଲାଣି। ଏବଂ ତାପରେ ଆସିଲା ପରେ ମାନେ ଆଜି ପୂଜା, ଆଜି ସରସ୍ଵତୀ ପୂଜା, ତ ସେଇ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏହି ସରସ୍ୱତୀ ପୂଜାରେ ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ସବୁକିଛି ସୁଖ ଫେରି ଆସୁ ଏବଂ ଆପଣମାନେ ସମସ୍ତେ ଖୁସିରେ ହିଁ ରୁହନ୍ତୁ। ଆଉ ମୋତେ ମଧ୍ୟ ସେହିପରି ଭାବରେ ସପୋର୍ଟ କରନ୍ତୁ। ତ ଆଜି ଆମ କଲେଜରେ ପୂଜା ହେବ, ତ ଆମେ ଏବେ ଯିବୁ। ଅଲରେଡ଼ି ମୁଁ ଏବେ ବାହାରି ସାରିଲିଣି। ଆଉ କେମିତି ଲାଗୁଛି ମୋ ଲୁକ୍ଟା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିରହୁଛି, ଆପଣଙ୍କୁ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ତ ଯିବା ହାରି, ଆଉ ଲେଟ୍ ହେଲାଣି ବହୁତ। କଲେଜରେ ବେଗି ଗଲେ ପୁଣି ଆମର ଷ୍ଟାର୍ଟ ହେଇଯିବ ପୂଜା। ତ ଚାଲନ୍ତୁ, ସେ ମାର୍କେଟରୁ କିଛି ଫଳମୂଳ କିଣି ନେଇଯିବା ପୂଜା କରିବା ପାଇଁ ଆଉ ଯାଇକି ପହଞ୍ଚିବା ଆମର କଲେଜ। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଛି କିଛି ଜିନିଷ ଧରିକି କଲେଜକୁ। କଲେଜରେ ପହଞ୍ଚିଗଲା ପରେ ମୁଁ ବାଟରେ କିଛି ଯାହା ଯାହା ଦେଖିବି ଆପଣଙ୍କୁ ଦେଖେଇଦେବି। ଓକେ, ଯିବା ଏବେ ଗାଡ଼ିରେ ବସିକି।
ଲୋକଟା।
ସାଙ୍ଗମାନେ, ଏଠୁ ଆମେ ଏବେ ଫୁଲ କିଣିଲୁ, ଠାକୁରଙ୍କ ପାଇଁ ନେବାକୁ ଫୁଲ କିଣିଲୁ ଆଉ ଭୋଗରାଗ ବି କିଛି କିଣିଦେଲୁ। ଚାଲନ୍ତୁ ଯିବା କଲେଜ ଟିକେ।
ଅତି ସୁନ୍ଦର ଭାଇ। ମୁଁ ମେନ୍ କଥା ଭୋଗଟା ହିଁ ଭୁଲି ଯାଇଛି ବା। ମୁଁ ଭୋଗଟା ହିଁ ଭୁଲି ଯାଇଛି।
ଧର।
ସବୁ ଜିନିଷ କିନ୍ତୁ ଭୋଗଟା।
ମଣ୍ଡା ଫୁଲଟା ଧର, ମଣ୍ଡା ଫୁଲ।
ମଣ୍ଡା ଫୁଲ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆଉ ଦେଖିପାରୁଥିବେ।
ମା ବିଦ୍ୟାଲକ୍ଷ୍ମୀ ଦେବୀ, ମା ଦୁର୍ଗାୟ ନମଃ, ମା ସରସ୍ୱତୀ ଦେବୀ ପାଦଯୁଗଳେ ପୁଷ୍ପାଣି ବୌଷଧେ। ଶାନ୍ତା ପଦ୍ମା ମୀନାକ୍ଷୀ ଗୌରୀ ଦେବୀ ନାରାୟଣୀ ନମସ୍ତୁତେ। ଜଗତ ଜନନୀ ମାଲୋ ବୀଣାଧାରୀ ନମସ୍ତୁତେ। ସର୍ବଂ ସ୍ଥଳଂ ଗଜେନ୍ଦ୍ର ବଦनं ଲମ୍ବୋଦରୀ ଦନ୍ତାଘାତଂ ରୁଧିରନନ୍ତେ ମାଲୋ ଜଗଧାତ୍ରୀ, ମା ଜଗଧାତ୍ରୀ ଦେବୀ ମହିଷାମର୍ଦିନୀ ମା ଦୁର୍ଗା ମାଧବ ଦେବାୟ ନମଃ, ଅନନ୍ତାୟ ନମଃ। ପାଦଯୁଗଳେ ବରୁଣାୟ, ଦେଖିକି ଝ ଗଳି ପଡ଼ି କଳସଟା। ବରୁଣାୟ ନମଃ, ବରୁଣ ଦେବତାୟ ନମଃ। ପାଦଯୁଗଳେ ପୁଷ୍ପାଣି ବୌଷଧେ। ଓମ୍ ଅନନ୍ତ ବ୍ରହ୍ମାଣ୍ଡ କୋଟି ହେ ଜଗତ ଜନନୀ କୃପାମୟୀ ତନୟା ମଧୁ ପବିତ୍ରಂ ଦଶି ସହସ୍ରଧାରେ ବସୁ ପବିତ୍ରಂ ସହସ୍ରଧାରେ ବସୁ ପବିତ୍ରಂ ଦଶି ସହସ୍ରଧାରେ ବସୁ ପବିତ୍ରಂ ଦଶି ସହସ୍ରଧାର ଦେବୀ ବସୁ ପବିତ୍ରಂ ଦଶି ସହସ୍ରଧାର ଦେବାୟ। ଓମ୍ ଅଳଂ ଗଳଂ ଚରଣାରବିନ୍ଦେ ପାଦାୟ ନମଃ, ଅନନ୍ତାୟ ନମଃ, ଅନନ୍ତରାୟ
ସାଙ୍ଗମାନେ ସମସ୍ତେ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଫଟୋ ଉଠା ଏଠି ଚାଲିଛି, ବ୍ୟସ୍ତ ଅଛନ୍ତି ସମସ୍ତେ, ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଚନ୍ଦ ଚନ୍ଦନ ଏଠି ବାନ୍ଧୁଛନ୍ତି ଗାୟତ୍ରୀ ସୂତା ସିଦ୍ଧାର୍ଥ ହାତରେ। ଆଉ ମାମୁନି ଦେଖିପାରୁଥିବେ ଫଟୋ ଉଠାଉଛି, ଆଉ ସୋନାଲି ସେ ମଧ୍ୟ ଫଟୋ ଉଠାଉଛନ୍ତି। ସମସ୍ତେ ମିଶିକି ଆଜି ଫଟୋ ଉଠାଉଛନ୍ତି। ଆଉ କାଲି ଏମାନେ ସମସ୍ତେ ଆସିଥିଲେ ଡେକୋରେସନ୍ ପାଇଁ, ଆଉ ତାଙ୍କର ମୁଁ ଭିଡ଼ିଓ କଲି, ମୁଁ ଶେଷ ସିଏ ଆସିକି ଭିଡ଼ିଓ କରିଛି, ତ ଭିଡ଼ିଓ ହେଇନଥିବ। ଆଉ ସମସ୍ତେ ଫଟୋ ଉଠାଉଛନ୍ତି, ପୂଜାପୂଜି ଚାଲିଛି। ଆଉ ଦେଖିପାରୁଥିବେ ଜଣେ ଶୋଇଛନ୍ତି, କିଏ ସେ? ଏଇ ଓ ବାବୁ, କାହିଁ ଶୋଇଛ? ଚାଲ ଏଇ ଆସ, ଡିପାର୍ଟମେଣ୍ଟ ଆସ, ପୂଜା ଚାଲିଛି, ଆସ ଆସ। ଏଇ ଆସ ଦି ଜଣ ଯାକ, ଏଇ ଆସ ଦି ଜଣ ଯାକ ଆସ। ଏଟା ଦୁର୍ଗା, ହଁ ଦୁର୍ଗା ଘିଅଟା ସେଇଠି ବା, ସେଇଠି ଦୁର୍ଗାଟା, ହଁ ଦୁର୍ଗା ଘିଅଟା ଏଇଟା ଦେଖେଇଦେଲୁ ରେ, ଏଇଠି ବା ଦୁର୍ଗା ଲେଖା ହେଇଛି। ଚନ୍ଦନ, ଯା ନଡ଼ିଆ ବାଡ଼ିଆ, ଯା ଭୋଗ ନେଇକି ଯା, ତା ନଡ଼ିଆ ବାଡ଼ି ଆଣିକି ଥୋଇ ସେଠି।
ନୀଳାଞ୍ଚଳାୟ ନିବାସାୟ ନିତ୍ୟେ ପରମେଶ୍ୱରୀ ବଳଭଦ୍ରେ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମସ୍ତୁତେ। ଜଗନ୍ନାଥ ଦେବାୟ ନମଃ, ବଳଭଦ୍ର ଦେବାୟ ନମଃ, ମା କାମ୍ପଲ୍ୟବାସିନୀ ସୁଭଦ୍ରା ଦେବୀ ନମଃ, ସୁଦର୍ଶନ ମହାରାଜା ଦେବାୟ ନମଃ। ପାଦଯୁଗଳେ ପୁଷ୍ପାଣି ପୌଷତେ। ଓମ୍ ବୀଣା ଦଣ୍ଡଧାରୀ ମସ୍ତକେ ବାଲୋ ଜଗତ ଜନନୀ କୃପାମୟୀ ମା ଜଗଧାତ୍ରୀ ନମସ୍ତୁତେ। ଭାଗ୍ୟ ଦେବୀ ଯୁଗଳେ ମାଲୋ ଜଗତ ଜନନୀ କୃପାମୟୀ ଭାଗଧାତ୍ରୀ ମହିଷା ମର୍ଦିନୀ ମାଗୋ କୃପାମୟୀ ତୁମ ପାଦ ଯୁଗଳେ ପୁଷ୍ପାଣି ପୌଷତେ। ମା ଜଗଦାତ୍ରୀ ଦେବୀ, ମା କାମ୍ପଲ୍ୟବାସିନୀ ସରସ୍ୱତୀ ଦେବୀ ପାଦ ଯୁଗଳେ ପୁଷ୍ପାଣି ପୌଷତେ। ସର୍ବଂ ସ୍ଥଳଂ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ଦନ୍ତାଘାतं ରୁଧିରଜନतं ସନାତୁ ହରି। କଜ୍ଜଳାରିતો କନକରୁଚିକରୋ ମୁକ୍ତିମଣ୍ଡପୋ ଅନାଦି କୋଟି ଜଗତ ଜନନୀ କୃପାମୟୀ। କଜ୍ଜଳ ପୂରିତ ଲୋଚନ ଧାରେ ତନଧନ ଶୋଭିତ ମୁକୁତାହାରେ ଗଳାରେ ଗଜପତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ମା ସରସ୍ୱତୀ ଦେବାୟ ନମଃ, ଗଣପତି ଦେବାୟ ନମଃ, ଜଗନ୍ନାଥ ବଳଭଦ୍ର ଦେବାୟ ନମଃ। ସର୍ବଦେବା ଦେବୀ ଭୂଦେବୀ ଶ୍ରୀଦେବୀ ଚରଣାରବିନ୍ଦେ ପୁଷ୍ପାଣି ସମର୍ପୟାମି।
ଓମ୍ ପଶ୍ଚିମ। କୁଶଟା ଖୋଲେ। ଓମ୍ ପୁଣ୍ୟାଃ ପୁଣ୍ୟାଃ ଏକମସ୍ତୁ ପୁଣ୍ୟାଃ ବ୍ରାହ୍ମଣ ଦେବତାୟ ନମଃ, ଅନନ୍ତାୟ ନମଃ, ତତ୍ସତାୟ ଦେବାୟ ନମଃ। ହୋମ କାର୍ଯ୍ୟ ସମ୍ପନ୍ନ।
କ'ଣ ବୁନ୍ଦିଟି? ବୁନ୍ଦି ଅଲଗା ଅଛି ବୁନ୍ଦି। ସାଙ୍ଗମାନେ, ଆମର ଅଲରେଡ଼ି ଏବେ ପୂଜାପୂଜି ସରିଗଲାଣି। ଅଧିକା ସ୍ଥାନ ଗୁଡ଼ା ପରିଷ୍କାର ପରିଚ୍ଛନ୍ନ କରିଦେଇଛୁ। ଆଉ ସବୁ ସାଙ୍ଗ ଯେଉଁମାନେ ଆସନ୍ତି ଦେଖିପାରୁଥିବେ। ତ ମୋ ସାଙ୍ଗମାନେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି, ତାଙ୍କୁ କହିବାକୁ ମୁଁ ସୁଯୋଗ ଦେବି। କୁହନ୍ତୁ, କ'ଣ କହିବାକୁ ଚାହୁଁଛ ଆପଣମାନେ ସମସ୍ତେ? ଆରେ ମୁଁ ଏତେ ଆଉ କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ତୃତୀୟ ରଜନୀ ଶେଷ ତୃତୀୟ।
ସୋ ଫ୍ରେଣ୍ଡସ୍, ଆମର ପୂଜାପୂଜି ସରିଗଲା। ଆମେ ସମସ୍ତେ ଏବେ ଘରକୁ ବିଦାୟ ନେଉଛୁ। ଆଉ ଏଠି ଚନ୍ଦନ ମଧ୍ୟ ଯିବେ ହେରି, ଆଉ ଆମେ ମଧ୍ୟ ଯିବୁ। ଏଠି ସିଦ୍ଧାର୍ଥ ମଧ୍ୟ। ଆଉ ଆପଣ ଦେଖିନଥିବାକୁ ବୋଧେ, ମୁଁ ବ୍ଲଗ୍ ବନେଇ ନଥିଲି। ଯାଇଥିଲୁ ଆର ବର୍ଷ ଗଣେଶ ପୂଜା ଟାଇମ୍କି।
ଇଏ ସିଦ୍ଧାର୍ଥ, ଆପଣ କେବେ ଦେଖିନଥିବେ।
ଗଣେଶ ପୂଜା ଟାଇମ୍କି ଆମେ ଯାଇଥିଲୁ। କୁଆ ଯାଇଥିଲୁ? କୋଟଗଡ଼ ପାର୍କ ଯାଇଥିଲୁ ବୁଲିବାକୁ। ସେତେବେଳେ ଆମେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିଥିଲୁ। ସାଙ୍ଗମାନେ, ଆମେ ଏବେ ଆସିଥିଲୁ ବାରିଆଡ଼େ। ମୁଁ ସେତେବେଳେ ତ ଆପଣ ଦେଖିଲି ରେଷ୍ଟ ଥିଲି। କଲେଜରୁ ଆସିଲା ପରେ ଟିକେ ଖିଆପିଆ କଲି, ଯେହେତୁ ଓଷା କରିଥିଲି। ତାପରେ ଓଷା ଶେଷ କରିକି ମୁଁ ଯାଇଥିଲି ରିଲ୍ସ ଫିଲ୍ସ କରିବାକୁ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ, ସେ ମାନେ ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମିଳିଯିବ। ତ ସେଠୁ ଯାଇକି ମୋତେ ଫଲୋ କରିଦେବେ ଆଉ ମୋ ସେ ଭିଡ଼ିଓର ତ ଦେଖିଦେବେ। ଆମ ଭଉଣୀ ଏବେ ଆସିଥିଲା, ମୋ ରିଲ୍ସ ଫିଲ୍ସ ଟିକେ ବନଉଥିଲେ ଏଠି। ତ ଆଜି ତ ଏମିତି ଏମିତି କଟିଗଲା ସରସ୍ଵତୀ ପୂଜା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆମେ ଦେଖା ହେବା ନିଶ୍ଚିନ୍ତ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।